ଦୁର୍ଦିନରେ ଯାତ୍ରା କଳାକାର। ରାସ୍ତା କଡ଼ରେ ପାନ ଦୋକାନ କରିଛନ୍ତି ପ୍ରସିଦ୍ଧ ଭିଲେନ। ଯାହାଙ୍କ ଡାଇଲଗ ଶୁଣି ଲୋକମାନେ ଟଙ୍କା ଫିଙ୍ଗୁଥିଲେ, ସେ ଆଜି ଦାଣ୍ଡର ଭିକାରୀ।
ଏ ହେଉଛି ଔପଦାରୁ ଗଣ୍ଡିବେଡ଼କୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାରେ ଗଲାବେଳେ ଛୋଟ ଦୋକାନଟେ ପଡ଼ିବ। ଯେ ବାସ୍ତବରେ ଏ ଦୋକାନ ତ ଅନେକ ଥାଏ, ରାସ୍ତା କଡ଼ରେ ତ ଦୋକାନ ରହିବା ସ୍ୱାଭାବିକ, କିନ୍ତୁ କାହିଁକି ଆମେ ଦୋକାନଟିକୁ ଚର୍ଚ୍ଚାକୁ ଆଣିଲୁ ବା ଦୋକାନୀଙ୍କ ସହିତ ଆଲୋଚନା କରିବା ପାଇଁ କାହିଁକି ଆମେ ଚେଷ୍ଟା କରିବୁ, ସେ ବିଷୟ ବି ଆପଣ ଜାଣିଲେ ତାଜୁବ ହେବେ। ଏ ଆଉ କେହି ନୁହନ୍ତି, ଯାତ୍ରା ଜଗତର ଦିନେ ଚର୍ଚ୍ଚିତ ଖଳନାୟକର ଭୂମିକା ଯିଏ ଲିଭାଉଥିଲେ।
ପେଟ ଚାଖଣ୍ଡକ ପାଇଁ ପାନ ଭାଙ୍ଗୁଛନ୍ତି କଳାକାର। ଯାହାଙ୍କ ନାଁରେ ଦିନେ ଟିକେଟ ବିକ୍ରି ହେଉଥିଲା, ସେ ଆଜି ପାନ ଦୋକାନୀ।
ସେ ହେଉଛନ୍ତି ସେତେବେଳର ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦାମ ପଣ୍ଡା।
ହେ ଠାକୁରେ, ଆର ଜନ୍ମକୁ ମୋତେ ନାରୀ କର, ପୁରୁଷ ଜନ୍ମରୁ ପାରି କର। ସେଦିନ ମୋତେ ମାଲିକମାନେ କିଣାବିକା କରୁଥିଲେ। ଆଉ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି, ମୋ ଭାଗ୍ୟ ମୋତେ ଏମିତି ଗୋଟେ ଜାଗାକୁ ପଠାଇ ଦେଇଛି, ସେଠି ମୁଁ ବର୍ତ୍ତମାନ ଟଙ୍କାକର ମିକ୍ସଚର୍ ପୁଡ଼ିଆଟେ, 5 ଟଙ୍କାର ସଫଳ ପୁଡ଼ିଆଟେ ପେଟ୍ରୋଲ ଲିଟରରେ ବିଲକୁଲ ଲୋକଙ୍କୁ ବିକିକି ଦରଦାମ ମୂଲଉଛି। ସେଠି ତା ପାଇଁ ମୁଁ ଜନ୍ମ ହୋଇଥିଲି। ମୁଁ ଭାବେ ସେ କାମ କରିବା ପାଇଁ ମୋତେ ଭଗବାନ ପଠେଇଥିଲେ। କିନ୍ତୁ ଏଇଟା ବର୍ତ୍ତମାନ ଯେଉଁ କାମଟା ବର୍ତ୍ତମାନ ମୁଁ କରୁଛି, ସେଇଟା କଲା ପରେ ମୋତେ ଲାଗୁଛି ଯେମିତି ମୋର ଜନ୍ମଟା ଆବଶ୍ୟକ ନଥିଲା ସୃଷ୍ଟିକି ଆସିବା, ଗୋଟେ ଜୋର ଜବରଦସ୍ତ କେମିତି ମୋତେ ଭଗବାନ ପଠେଇ ଦେଇଛନ୍ତି।
ଯାତ୍ରା ପାର୍ଟି ଲୋକ ଭଳିଆ ଜଣା ହେଉଛନ୍ତି। ଆଉ
ମୁଁ ଗୋଟେ ରଙ୍ଗ ମାରିକି ଅଭିନୟ କରୁଥିଲି, ଭିକ ମାଗା ଅଭିନୟ ବି କରିଛି। ମୁଁ ତ ଖଳନାୟକ ଚରିତ୍ରରେ ସବୁବେଳେ କାମ କରେ। ତାପରେ କିଛି ଚରିତ୍ରଗତ ଅଭିନୟ କରିଛି, ଲୋକ ତାଳି ମାରନ୍ତି, ବାହା ବାହା କୁହନ୍ତି। କିନ୍ତୁ ସତ ସତିକା ମୁଁ ଭିକାରୀ ହେଇଗଲି, ବର୍ତ୍ତମାନ କେହି ଟିକେ ସହାନୁଭୂତି ଦେଖାଉନାହାନ୍ତି। ମୁଁ ଯେତେବେଳେ ଅଭିନୟ କରୁଥିଲି, ମୋର ରଙ୍ଗ ମାରିକି ତାଳି ମାରୁଥିଲି, ଲୋକ 5 ଟଙ୍କା 10 ଟଙ୍କା ମଞ୍ଚ ଉପରୁ ଫିଙ୍ଗୁଥିଲେ, ଖୁସିରେ ମୋ ପାଖରେ ନେଇ 100 ଟଙ୍କା ମୋ ଜାମାରେ ପିନ୍ଟା ଲଗେଇ ଦେଉଥିଲେ। କିନ୍ତୁ ସତ ସତିକା ମୁଁ ରିଏଲ୍ ଲାଇଫ୍ରେ ଭିକାରୀ ହେଇଯାଇଛି, ଅଭିନୟ କରୁନି, ବାସ୍ତବ ଜୀବନରେ ଚାଲିଛି। କିନ୍ତୁ ଲୋକ କ'ଣ କରିବା, ସେ ମୋ ଭାଗ୍ୟ, ଆଉ କିଛି ନୁହେଁ। जो इसमें ଲେଖା है वही होगा। ମୁଁ ଏଇଟା ଧରି ନେଇଛି। ପ୍ରଥମ ଲହରରେ ମୁଁ ପେଟକୁ କାଟିକି ଆଜ୍ଞା କିଛି ପ୍ରବାସୀ ଶ୍ରମିକଙ୍କୁ ମୋ ଘରେ ମାସେ କାଳ ପୋଷିଥିଲି। ମୋ ପେଟରୁ କାଟିକି ମୋ ଛୁଆ ପିଲାଙ୍କ, ମୋ ବୋହୂ, ମୋ ବୁଢ଼ୀ, ମୋ ପୁଅ, ମୋ ନାତିଙ୍କ ପେଟକୁ କାଟିକି ମୁଁ କିଛି ମାସେ କାଳ ତାଙ୍କୁ ଡ୍ରାଏ ଫ୍ରୁଟ୍, ରନ୍ଧା ଖାଦ୍ୟ ସବୁ ପ୍ରକାର ଦେଇକି ମାସେ କାଳ ପୋଷିଥିଲି। ତାପରେ ଆଉ ସମ୍ବଳ ହେଇପାରିଲାନି। ଇଏ ଲହର ବେଳକୁ ମୋତେ ଆଜ୍ଞା ପେଟ ଖୋଜିବାକୁ ପଡ଼ିଲା, ଆଉ କିଏ ମୋ ତାଙ୍କ ପେଟକୁ କାଟିକି ମୋତେ ଦିଅନ୍ତା କି ଆଜ୍ଞା। ଆଉ ଯେତେ ଆପଣମାନଙ୍କ ଦ୍ୱାରା ମୁଁ ଚର୍ଚ୍ଚିତ ହେଲି, ଦାମ ପଣ୍ଡା ଗୋଟେ ଝୁମ୍ପୁଡ଼ିରେ ଦୋକାନଟେ ଷ୍ଟାର୍ଟ କରିଛନ୍ତି। ରାଉରକେଲା ଜଣେ ଭଦ୍ରଲୋକ, ସେ ମୋ ପାଇଁ ଦେବତା। ମାନେ ସେ ଯାତ୍ରା ଅନୁରାଗୀ ନୁହନ୍ତି କି ଯାତ୍ରାକୁ ଭଲ ପାଆନ୍ତିନି, ଯାତ୍ରା ଦେଖନ୍ତିନି କେବେ ସେ, ମୋତେ ଯାହା କହିଲେ ଫୋନ୍ ମାଧ୍ୟମରେ। କିନ୍ତୁ ସେ ଖବରକାଗଜରେ ବାହାରିଲା ପରେ, ଟିଭିରେ ଦେଖିଲା ପରେ, ଓଟିଭି ଦେଖିଲା ପରେ ସେମାନେ ମୋତେ ଫୋନ୍ କଲେ। ମୁଁ ମୋ ନମ୍ବର କେଉଁଠି ପାଇଲେ? ନା, ଆମେ ସବୁ କଲେକ୍ସନ୍ କଲୁ। କଲା ପରେ ସେ ମୋ ପାଖକୁ 15,000 ଟଙ୍କା ପଠାଇଦେଲେ। ଆଉ ଯେଉଁ ଟଙ୍କାଟା ମୁଁ ଏଇଟା ଟିକେ ପରମାନେଣ୍ଟ ରୁପିଂ କରିପାରିଛି। ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଛି, ପେପର ମିଡ଼ିଆରେ କହିଛି, ସବୁ ଜାଗାରେ ମୁଁ ମୋ ଯାତ୍ରା ଲାଇଫ୍ ଭିତରେ ମୁଁ ଆପଣମାନଙ୍କ ପାଖରେ ଯେଉଁ ମାତ୍ରାରେ ପହଞ୍ଚିଲି, ମୋ ଦର୍ଶକଙ୍କ ପାଖରେ ଯେଉଁ ମାତ୍ରାରେ ପହଞ୍ଚିଲି, ଓଡ଼ିଶାରେ ପାଖାପାଖି ଯାତ୍ରାକୁ ଭଲ ପାଉଥିବା 2 କୋଟି ଲୋକ ମୋତେ ପ୍ରାୟ ଜାଣିଛନ୍ତି ମୁଁ ଭାବୁଛି। କିନ୍ତୁ ସେଇ ତୁଳନାରେ ମୁଁ ପଇସା ପାଖରେ ପହଞ୍ଚି ପାରିଲିନି। କିନ୍ତୁ ଗୋଟେ ବନ୍ଧୁମାନେ ପଚାରିଲେ ମୋତେ ଦୁଃଖ ଲାଗୁଛି, ଯେଉଁ ମଣିଷ ସାମାଜିକ କାମରେ ନିଜକୁ ନିୟୋଜିତ କରିପାରିଲାନି, ଯେଉଁ ମଣିଷ ସମାଜରେ କିଛି ଲାଭରେ ଆସିପାରିଲାନି, ସେ ମଣିଷ ବଞ୍ଚି କିଛି ଲାଭ ନାହିଁ। ତେଣୁ ମୋତେ ଜଣେ ବନ୍ଧୁ କାଲି କଥା କହିଲେ, ବର୍ତ୍ତମାନ ତ ଆପଣ କିଛି କାମ କରୁଛନ୍ତି। ମୁଁ ଏ କାମ ମୋ ବୃତ୍ତିର ନୁହଁ, ମୁଁ ଯେଉଁଥିପାଇଁ ଜନ୍ମ ହୋଇଥିଲି ଏ କାମ କରିବା ପାଇଁ ଜନ୍ମ ହୋଇଥିଲି। ମୁଁ ଯେଉଁ ମାତ୍ରାରେ ଲୋକମାନଙ୍କ ପାଖରେ ଆକ୍ଟିଂରେ ଥିଲି, ଲୋକ ଭାବୁଥିଲେ ଏ ପ୍ରାୟ ଇକ୍ୱାଲ୍ ହେଉଛି ଦୈତାରୀ ପଣ୍ଡା। ତେଣୁ ସେଇଟା ମୋ ପାଇଁ ଗର୍ବ ଥିଲା। କିନ୍ତୁ ମୁଁ ସେ ମାତ୍ରାରେ ପଇସା ପାଖରେ ପହଞ୍ଚି ପାରିଲିନି। ମୁଁ ଆଜ୍ଞା ଯେଉଁଦିନ ଯାତ୍ରା ଛାଡ଼ିଲି, ସେଇ ବର୍ଷ ମୋର ଦରମା ଥିଲା ଆଜ୍ଞା 5 ଲକ୍ଷ ଟଙ୍କା। ମୁଁ ଦରମା ପାଇଲିନି ଆଜ୍ଞା, ଯାତ୍ରା ମାଲିକମାନେ ମୋତେ ଦେଲେନି। ଆମର IPS Debashish Panigrahi Nilgiri, from Nilgiri, ସେ ଚାଲିଯିବା ମୋତେ ବହୁତ ଦୁଃଖ ଲାଗେ। ମୁଁ ସ୍ୱପ୍ନ ଦେଖିନି କି ମୋ ନାତିଟା IAS ହଉ ବୋଲି, ମୁଁ ସ୍ୱପ୍ନ ଦେଖିନି ମୋ ପୁଅ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହଉ ବୋଲି ସ୍ୱପ୍ନ ଦେଖିଥିଲି। ମୋ ପୁଅକୁ ସିଏ CS ପଢ଼େଇଥିଲି, ମୋ ନାତିକି ମୁଁ ଆଦର୍ଶରେ ପଢ଼ଉଛି। ସ୍ୱପ୍ନ ମଣିଷ ଅନେକ ଦେଖିବ, କିନ୍ତୁ ସେଇଟା ଟୋଟାଲି ମୁଁ ଯାହା ଏଇ 2 ବର୍ଷ ଭିତରେ ଯାତ୍ରା ଛାଡ଼ିବା ପାଖରୁ ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଲହର, ସେକେଣ୍ଡ ଲହର, ଯାତ୍ରା ଛାଡ଼ିବା, ମୋତେ ରୋଗ ଦେବା ହେବା, ଏସବୁ ଆଜ୍ଞା କିଛି ମଣିଷ ହାତ ନାହିଁ। କିଛି ମଣିଷ, you have don't do anything, you don't do anything, କିଛି ଆପଣ କରିପାରିବେନି, ଯାହା जो इसमें ଲେଖା है। ଆଉ କିଛି ମୁଁ ଏଇଟା ଧରି ନେଇଛି, କାରଣ ମୁଁ ଦେଖିଲି ଏତେ ପରିଶ୍ରମ କରିକି, ଏତେ କରିକି ମୁଁ ଲୋକଙ୍କ ପାଖରେ ପହଞ୍ଚିଲି, ପଇସା ପାଖରେ ପହଞ୍ଚି ପାରିଲିନି। ତାପରେ ଯଦି ସିରିଏଲ୍ ସିନେମା କାମ ମିଳିବ, ଆଉ ମିଳିବାର ଭାବୁଛି, ହଁ, ମୁଁ ଗୋଟେ କିଛି ପସିବିଲିଟି ଦେଖା ଦେଉଛି, ଯଦି ମିଳିଲା କରିବି। ଏଇଟା ପାର୍ଟ ଟାଇମ୍ ଯାଇକି ଆସିକି ଏଇଟା କରିବି। ଏଇଟା ମୋ ବୁଢ଼ୀ ସମ୍ଭାଳିବ, ମୋ ବୋଉ ଅଛି, ଏଇଟା ଦେଖିବେ, ଏମିତି ଭାବିଛି କରିଛି। ବର୍ତ୍ତମାନ ସେଥିପାଇଁ ମୋର ଦୁଃଖ ନାହିଁ ଆଜ୍ଞା। ଦୁଃଖ ହେଉଛି ବର୍ତ୍ତମାନ ଆମର ସରକାର ଉପରେ। ଗୋଟେ କଳାକାର ବର୍ତ୍ତମାନ ମୋରି ଭଳି ଅନେକ କଳାକାର ଦାଦନ ଖଟୁଛନ୍ତି, ଗୋତି ଖଟୁଛନ୍ତି, ଦୋକାନ କରୁଛନ୍ତି, କିଏ ସିମେଣ୍ଟ ବାଲି କାମ କରୁଛି, ଏଇଭଳିଆ ଅନେକ କଳାକାର, ବହୁ ପ୍ରତିଷ୍ଠିତ କଳାକାର ଏ ଲାଇନ୍ରେ ବର୍ତ୍ତମାନ ପାଦ ଦେଇଛନ୍ତି ଆଉ କିଛି ନାହିଁ, ହ୍ୟାଣ୍ଡ ଟୁ ମାଉଥ୍ ପାଇଁ ନାହିଁ। ସେଇଟା ଯେତିକି ବଡ଼ କଥା ନୁହେଁ, ବଡ଼ କଥା ହେଉଛି କଳାକାର ଛୁଆଟା, କଳାକାରର ନାତିଟା। ଏ ତ 2 ବର୍ଷ ହେଲା ଗୋଟେ ଶିକ୍ଷାଟାକୁ ବ୍ୟବସ୍ଥା ବନ୍ଦ କରିଦେଇଛ। ଯଦି କିଛି ଅଘଟଣ ଘଟିବ, ଘଟିଯିବ, କ'ଣ ହେଲା? ଗୋଟେ କ୍ଲାସ୍ରେ 80ଟା ପିଲା, ତୁମେ ସପ୍ତାହରେ 2 ଦିନ ଲେଖେ କ୍ଲାସ୍ କର, ପାଞ୍ଚ ପାଞ୍ଚଟା ପିଲା ଡକେଇ ମାଷ୍ଟର ଡାକି କର।
ଗର୍ବ ଲାଗେ ଆମର ଏଇ ଘର ପାଖର ଆମର ପରିବାର ଲୋକ ଜଣେ କଳାକାର, ଓଡ଼ିଶାର ବିଖ୍ୟାତ କଳାକାର, ତାଙ୍କୁ ଜନଜଗତର ଶହ ଶହ ଲୋକ, କୋଟି କୋଟି ଲୋକ ତାଙ୍କୁ ପଇସା ଦେଇକି ଟିକଟ କାଟି ଯାତ୍ରା ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ମାଡ଼ପିଡ଼ି କରି ଟିକଟ କାଟିକି ଯାତ୍ରା ଦେଖନ୍ତି। ଆମକୁ ଏଇଟା ବଡ଼ ଗୌରବ ନା।
ଏବେ ଦୋକାନ ଦେଖିଲେ ଦୁଃଖ ଲାଗୁଛି।
ଏବେ ଦୋକାନ ତାଙ୍କ ପରିସ୍ଥିତି କ'ଣ କରିବା, ଭାଗ୍ୟ ଯୁଆଡ଼େ ନେଇ ତାଙ୍କୁ ସେଆଡ଼େ ସେ ଯାଇଛନ୍ତି, ଆଉ କ'ଣ କରିବା? ଆମେ ତ ଆଉ କିଛି କରିପାରିବାନି, ସବୁ ସେ ଭଗବାନଙ୍କ ହାତରେ, ତାଙ୍କରି ହାତରେ ସବୁ କିଛି, ଆମେମାନେ କ'ଣ କରିବା?
ସ୍ୱପ୍ନ ଯଦି ପୂରଣ ହୁଅନ୍ତା ଏବଂ କ୍ଷମତା ମିଳନ୍ତା, ହୁଏତ କଳାକାରଙ୍କୁ ଛାତି ବାଡ଼େଇ ଓଡ଼ିଶାର କଳାକାର ବୋଲି କହିବାକୁ ଲାଜ ନ ମାନନ୍ତା, ତାହା କହୁଥିଲେ। ତେବେ ସରକାର ଏ କଳାକାରମାନଙ୍କର ଦାବି କେବେ ପୂରଣ କରିବେ ଓ କଳାକାରମାନେ ଛାତି ପିଟି ଓଡ଼ିଶାର କଳାକାର ବୋଲି କହିପାରିବେ, ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।